ରାୟଗଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାର କର କରି ଚାଷ କରିଥିବା ଚାଷୀ ଓ ଭାଗ ଚାଷୀ ବର୍ଷା ଯୋଗୁଁ ଚିନ୍ତାରେ। ଅଦିନିଆ ବର୍ଷା ଅମଳ ଧାନ ଉପରେ ଦାଉ ସାଧିଛି। ଏବେ ଆଗାମୀ ବର୍ଷ ପାଇଁ କିଭଳି ଶସ୍ୟକୁ ସଂଗ୍ରହ କରିବେ, ତାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ରାୟଗଡ଼ା ଜିଲ୍ଲାର ଅଦିନିଆ ବର୍ଷା ପରିସ୍ଥିତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଧାନ କଟା ହେଇ ଖଳାରେ ପଡ଼ିଛି, ଧାନ ମଣ୍ଡିକୁ ଯିବ କିମ୍ବା ଘରକୁ ଯିବ, ଏଇଭଳି ଅବସ୍ଥାରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆମେ ଅଛୁ ରାୟଗଡ଼ା ଜିଲ୍ଲାର ପିତାମହଲରେ, ଯେଉଁଠି ଗତ 2 ଦିନିଆ ବର୍ଷା, ଲଗାଣ ବର୍ଷା ଯୋଗୁଁ ଚାଷୀ କୂଳର ନିଦ ହଜାଇ ଦେଇଛି। ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଏହାକୁ ପ୍ରସ୍ତୁତ ନଥିଲେ। ଅପ୍ରସ୍ତୁତ ଥିବା ସମୟରେ ଚାଷୀ ପାଇଁ ଏହା ଚଡ଼କ ହେଇଛି। କିଭଳି ଭାବରେ ଚାଷୀ କୂଳ ଏଠି ହନ୍ତସନ୍ତ ହେଉଛନ୍ତି, ଆସନ୍ତୁ ସିଧାସଳଖ ଚାଷୀଙ୍କ ମୁହଁରୁ ଶୁଣିବା। ଆମ ସହିତ କିଛି ଚାଷୀ ଅଛନ୍ତି, କିଛି ଭାଗ ଚାଷୀ ଅଛନ୍ତି। 2 ଦିନିଆ ବର୍ଷା ଦ୍ୱାରା କ'ଣ ସବୁ କ୍ଷତିଗ୍ରସ୍ତ ହେଇଛି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆଜ୍ଞା, 2 ଦିନ ହେଲାଣି ଝିପିଝିପି ବର୍ଷା ଇଏରେ ଆମର ଯେଉଁ ଧାନ ଅମଳ ହେଇକିରି ତା ଇଏ କରାହେଇ ତିର୍ପାଳ ମଧ୍ୟ ଗୁଡ଼ା ହେଇଛି। ସେ ତିର୍ପାଳ ଭିତରେ ମଧ୍ୟ ପଶିକିରି ପାଣି ପଶିକି ଧାନଟା ନଷ୍ଟ ହେଇଯାଇଛି। ଆଉ ଆମେ ସେ ଧାନଟା ଆଉ 2 ଦିନ ଯଦି ଏମିତି ମେଘ ପାଗ ବର୍ଷା ହେବ, ଆଉ ପୁରା ଧାନଟା ପୁରା କ୍ଷତି ହେବ। ଯାହା ତ ଏବେ କ୍ଷତି ହେଇଛି, ଆଉ 2 ଦିନ ରହିଲା ବେଳେ ଆଉ ପୁରା କ୍ଷତି ହେଇଯିବ।
କ'ଣ କହିବେ ଆପଣ?
ଆଜ୍ଞା, ଧାନ ତ 2 ଦିନ ଆଗରୁ ଏକା ମେଘ ହେଇଥିଲା, ମେଘରେ ତ କାଟିଲୁ, ଶୁଖିଲା ନାହିଁ। ଏବେ 2 ଦିନ ବର୍ଷା ହେଲାରୁ ସବୁ ଓଦା ହେଇକରି ଗଜା ହେଇଗଲା। ସରକାର ନେବ, ଆମେ ତ ଭାଗ ଚାଷ କରିଛୁ, ଭାଗ ଚାଷରେ ତ ଆମର କିଛି କାଗଜପତ୍ର ନଥିବ, ମୁଣ୍ଡି ବି ହେଇନଥିବ, ଏମିତି ତ ନଉନାହିଁ। ଯେଉଁମାନେ ରହିତ ଅଛନ୍ତି ସେ ରହିତ ଲୋକର ଏକା ନେଉନାହିଁ, ଆମର ତ ଆଉ ବିଲକୁଲ ନେବ ନାହିଁ। 1000-1200 ଟଙ୍କା ନେଲେ କ୍ୱିଣ୍ଟାଲ ଧାନକୁ ଆମେ କେତେ ଟଙ୍କା ଖର୍ଚ୍ଚ କରିଛୁ, ତାରୁ ଆମେ କିସ୍ ପାଇବୁ ଆଜ୍ଞା? ଆଉ ଏବେ ତ ବିଲକୁଲ ଗାଈ ବି ଖାଇପାରିବେ ନାହିଁ, ପିତା ହେଇଯିବ, ଗଜା ହେଇଗଲେ ତ ଚାଉଳ କିଛି ବାହାରିବ ନାହିଁ।
ଆଜ୍ଞା, ଆମେ ଏତେ ଋଣ ବାଡ଼ି କରି ଚାଷବାସ କଲୁ ଆଜ୍ଞା, ବିଲରେ ନଷ୍ଟ ହେଲା, ଏବେ ଖଳାରେ ପୁରା ଗଜା ହେଇଗଲା। ସେ ଧାନ ଆଉ କିଏ କିଣିବେ ନାହିଁ, କ'ଣ କରିବେ ନାହିଁ, ଆମେ କିସ୍ କରିବୁ କି? ଆମର ଖଳା ସୁବିଧା ନାହିଁ, କିଛି ସୁବିଧା ନାହିଁ ଆଜ୍ଞା। ଏତେ ଋଣ ବାଡ଼ିରେ ଏକା ମରିବା କଥା ସିନା, ଆଉ କିଛି ଉପାୟ ନାହିଁ।
ମଣ୍ଡି ସିଷ୍ଟମ କରିବା ଦ୍ୱାରା କ'ଣ ହେଇଛି, ଚାଷୀ ତାର ସମସ୍ତ ଧାନ ମଣ୍ଡିରେ ଦେଇପାରୁନାହିଁ, ଯଦ୍ୱାରା କି ସେ କ'ଣ ତାର ଷ୍ଟୋରେଜ ଫାସିଲିଟି କିଛି ନାହିଁ, ବାଧ୍ୟ ହୋଇ ସେ ଖଳାରେ ରଖୁଛି। ଏ ଅଦିନିଆ ବର୍ଷା ତା ଉପରେ ଦାଉ ସାଧୁଛି।
ସେ ଯେମିତି କହୁଥିଲେ, ଧାନ କଳା ହେଇଗଲାଣି ଏବଂ କିଛି ଧାନ ବି ଗଜା ହେଇଗଲାଣି। ଏଭଳି ପରିସ୍ଥିତିରେ ଚାଷୀ କୂଳଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀମାନଙ୍କୁ ସହାୟତା କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବା ଉଚିତ। ରାୟଗଡ଼ାର ପିତାମହଲର ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।